ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ରେସିପି ସେୟାର କରିବି। ରେସିପିଟି ହେଲା ମସରୁମ୍ ପକୋଡ଼ା। ମସରୁମ୍ ପକୋଡ଼ା ବହୁତ ଟେଷ୍ଟି ହେଇଥାଏ, ଇଏ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ଆପଣ ମୋ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ବି ଏମିତି ଟେଷ୍ଟି ଏବଂ କ୍ରିସ୍ପି ମସରୁମ୍ ପକୋଡ଼ା ବନାନ୍ତୁ। ଚାଲନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇଠି ଦେଖିନିଅନ୍ତୁ, ମୁଁ ଏଇଠି 200 ଗ୍ରାମର ମସରୁମ୍ ନେଇଛି। ଭଲ ଭାବରେ ଧୋଇକି ତାକୁ ପୋଛି ନେଇଛି, ଗୋଟେ କପଡ଼ାରେ ପୋଛି ନେଇଛି। ତା ପାଣିକୁ ପୁରା ଭଲ ଭାବରେ ପୋଛି ନେବେ। ଏମିତି ପତଳା ପତଳା କାଟି ନେଇଛି। ମସରୁମ୍ରୁ ବହୁତ ପାଣି ବାହାରେ, ସେଥିପାଇଁ ଆପଣ ପୁରା ତାକୁ ଭଲ ଭାବରେ ପୋଛି ନେବେ। ଏଇଠି ମୁଁ ସେଜୱାନ୍ ସସ୍ ନେଇଛି। ଆପଣ ସେଜୱାନ୍ ସସ୍ ବଦଳରେ ଆପଣ ସେଜୱାନ୍ ଚଟଣି ବି ନେଇପାରିବେ, ଆପଣ ସ୍କିପ୍ ବି କରିପାରିବେ। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଏଇଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଏଇ ଚାମଚରେ ମାପିକି 2 ଚାମଚ ରାଇସ୍ ଫ୍ଲୋର୍ ନେଇଛି, 3 ଚାମଚ ମୁଁ ଏଠି ବେସନ ନେଇଛି। ଆପଣ କମ୍ ବେଶୀ କରିପାରିବେ। ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ମୁଁ ଏମିତି ଶୁଖେଇକି ତାକୁ ରଖିଥାଏ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଆପଣ ଅଦା ରସୁଣକୁ ବି ଛେଚିକି ନେଇପାରିବେ, କଞ୍ଚା ଲଙ୍କାକୁ ବି ଛେଚିକି ନେଇପାରିବେ। ଏ ବହୁତ ଟେଷ୍ଟି ହେଇଥାଏ। କାଶ୍ମୀରୀ ଚିଲି ନେଇଛି ମୁଁ ଏଥିରେ। ଆପଣ ଛେଚିକି ଦେବେ ଅଦା ରସୁଣକୁ, ଆହୁରି ଟେଷ୍ଟ ଆସିଥାଏ। ଏଠି କିଛି ମୁଁ ଗରମ ମସଲା ନେଇଛି। ଏଠି ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି। ଆପଣ ଗୋଲମରିଚ ଗୁଣ୍ଡ ନିଶ୍ଚୟ ନେବେ, ବହୁତ ଟେଷ୍ଟ ହେଇଥାଏ। ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଗୋଟେ ମିକ୍ସିଂ ବୋଲ୍ ନେଇଛି, ସେଥିରେ ବେସନକୁ ଆଡ଼୍ କରୁଛି। ବେସନ କମ୍ ବେଶୀ କରିପାରିବେ। ରାଇସ୍ ଫ୍ଲୋର୍କୁ ଆଡ଼୍ କରୁଛି, କର୍ଣ୍ଣଫ୍ଲୋର୍କୁ ଆଡ଼୍ କରୁଛି ଏବଂ ପିଆଜକୁ ଆଡ଼୍ କରୁଛି। ସେଥିରେ ମସଲା ତକ ସବୁ ଆଡ଼୍ କରିଦେବା। ଭୃସଙ୍ଗ ପତ୍ରକୁ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ, ସେଜୱାନ୍ ସସ୍ 2 ଚାମଚ ଦେଉଛି। ସବୁତକ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇ ନେବେ। ଆପଣ ଚାହିଁଲେ ହାତରେ ବି ମିଶାଇ ପାରିବେ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରିବା। ଆପଣ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ତା ପେଷ୍ଟଟି ମୁଁ ଦେଖାଉଛି ଆପଣଙ୍କୁ କେମିତି କରିବେ। ଦେଖନ୍ତୁ, ଭଲ ଭାବରେ ସବୁତକ ମିଶାଇ ନେଇଛି। ପୁରା ପେଷ୍ଟଟି ଆପଣ ଏମିତି ହିଁ କରିବେ। ମସରୁମ୍ରୁ ବି ଯେହେତୁ ପାଣି ବାହାରେ, ଆପଣ ବେଶୀ ପାଣିଆ କରିବେନି, ପୁରା ଏମିତି ହିଁ କରିବେ ତା'ର କନସିଷ୍ଟେନ୍ସିଟା। ଦେଖନ୍ତୁ, ଦେଖାଉଛି ଆପଣଙ୍କ ପାଖରୁ, ଏମିତି ହିଁ କରିବେ। ଏବେ ସବୁତକ ମସରୁମ୍ ଆଡ଼୍ କରିଦେବା ସେଥିରେ। ତାପରେ ଭଲ ଭାବରେ ମିଶାଇ ନେବା, ଯେମିତିକି ମସରୁମ୍ରେ ଭଲ ଭାବରେ କୋଟ୍ ହେଇଯିବ। ଭଲ ଭାବରେ ମିଶାଇ ନେଲି। ଏବେ ଦେଖନ୍ତୁ, ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ରିଫାଇନ୍ ତେଲ ଦେଇଦେବା। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବେ। ଦେଖନ୍ତୁ, ତେଲ ଭଲ ଭାବରେ ତାତି ଆସିଲାଣି। ସେଥିରେ ମସରୁମ୍କୁ ଆଡ଼୍ କରିବା। ଏଠି ମୁଁ ସ୍ପୁନ୍ ସାହାଯ୍ୟରେ ଦେଉଛି, ଆପଣ ହାତରେ ବି ଦେଇପାରିବେ। ମସରୁମ୍ରୁ ବହୁତ ପାଣି ବାହାରେ, ତ ସେଥିପାଇଁ ଏ ବହୁତ ଚିଟକେ, ଆପଣ କେୟାରଫୁଲି ଦେବେ। ଏଥିରେ ଯେତିକି ହେଲା ମୁଁ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବେ, ଲୋ ଜମା ବି କରିବେନି। ଗୋଟେ ପଟ ହେଇଗଲାଣି, ଏବେ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ମିଡ଼ିୟମ୍ ଟୁ ହାଇ କରିଥିବେ। ଦେଖନ୍ତୁ, ହେଇଗଲା, ଏବେ କାଢ଼ି ନେବା। ଦେଖନ୍ତୁ, ଇଏ କେତେ କ୍ରିସ୍ପି ଦେଖାଯାଉଛି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇଦେଇଛି, ସେଥିରେ ମୁଁ କାଢ଼ି ନେଲି। ଟିସୁ ପେପର୍ ଦେବା ଦ୍ୱାରା ଏକ୍ସଟ୍ରା ଅଏଲ୍ ସବୁ ଅବଜର୍ଭ ହେଇଯାଏ। ସେମ୍ ପ୍ରୋସେସ୍ରେ ସବୁତକ କରିନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ ସବୁତକ କରିନେଲି। ଇଏ ବହୁତ କ୍ରିସ୍ପି ହେଇଛି, ବିନା କଲର୍ ଦେଇକି ବି କେତେ ଭଲ ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ, ବାଏ ବାଏ।